ହଠାତ୍ ଏମିତି କାହିଁକି କହିଲେ ଭାଗବତ? ଜେନ୍-ଜିକୁ ନେଇ ବଦଳିଲା ଆରଏସ୍ଏସ୍ର ଚିନ୍ତାଧାରା। ବଡ଼ କଥା କହିଦେଲେ ଆରଏସ୍ଏସ୍ ମୁଖ୍ୟ। ଭାଗବତଙ୍କ ଏହି କଥା ଶୁଣି ବଢ଼ିଲା ଚର୍ଚ୍ଚା। ଦେଶର ଜେନ୍-ଜି ଏବଂ ସେମାନଙ୍କ ଆନ୍ଦୋଳନକୁ ନେଇ ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ। ଦେଶର ନୂଆ ପିଢ଼ିଙ୍କୁ ସମର୍ଥନ କରି ଯେଉଁ ବୟାନ ଦେଇଛନ୍ତି, ତାହା ଏବେ ବିଜେପିକୁ ଭାବିବା ପାଇଁ ବାଧ୍ୟ କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ଆରଏସ୍ଏସ୍ ଚିଫ୍ କହିଛନ୍ତି, ଯଦି ଯୁବପିଢ଼ି କୌଣସି ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତେବେ ସେମାନଙ୍କୁ ଦେଶ ବିରୋଧୀ ବୋଲି କହିବା ଆଦୌ ଉଚିତ ନୁହେଁ। ସେମାନଙ୍କର ଅଭିଯୋଗ ଏବଂ ସମସ୍ୟାଗୁଡ଼ିକ ବାସ୍ତବିକ। ଗଣତନ୍ତ୍ରରେ ଆନ୍ଦୋଳନ ଏକ ସ୍ୱାଭାବିକ ପ୍ରକ୍ରିୟା। କେବଳ ସେତିକି ନୁହେଁ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ପାକିସ୍ତାନ ଚୀନ ସହ ଆଲୋଚନା, ଏଲଜିବିଟି ସମାଜ ଏବଂ ମହିଳାମାନଙ୍କ ଭାଗିଦାରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ନିଜର ମତ ରଖିଛନ୍ତି।
जेन जी वगैरह ऐसी है, ऐसा मैं तो बिल्कुल नहीं मानता।
आप क्या मानते हैं?
विदाउट it context भी जब जब पूछा गया तो मैंने बताया, और आज भी मैंने आपके सामने बोला है कि मुझे लगता है कि ये जो नई पीढ़ी है, जेन जी, जेन अल्फा, ये अभी जो हमारी एग्जिस्टिंग पीढ़ी है उससे ज़्यादा ऑनेस्ट है।
ବର୍ତ୍ତମାନର ଯୁବପିଢ଼ି ଜେନ୍-ଜି ଏବଂ ଜେନ୍ ଆଲଫା ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଏହି ସ୍ୱରକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମୁମ୍ବାଇରେ ଆୟୋଜିତ ଏକ ଛାତ୍ର ସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଭାଗବତ କହିଛନ୍ତି ଯେ ଆଜିର ଯୁବପିଢ଼ି ପୂର୍ବ ପିଢ଼ି ତୁଳନାରେ ଅଧିକ ସଚ୍ଚୋଟ ଓ ଦେଶଭକ୍ତ। ପୂର୍ବରୁ ବୟସ୍କମାନଙ୍କ କଥାକୁ ବିନା ପ୍ରଶ୍ନରେ ମାନିନେବାର ପରମ୍ପରା ଥିଲା, କିନ୍ତୁ ଆଜିର ଯୁବପିଢ଼ି ପ୍ରଶ୍ନ ପଚାରୁଛନ୍ତି। ସେମାନେ ପ୍ରତ୍ୟେକ କଥାର ଯୁକ୍ତିଯୁକ୍ତ ଉତ୍ତର ଚାହାନ୍ତି। ଯଦି ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ତେବେ ସେମାନେ ଦେଶ ବିରୋଧୀ ନୁହନ୍ତି, ବରଂ ସେମାନେ ବ୍ୟବସ୍ଥାରେ ସଂସ୍କାର ଚାହୁଁଛନ୍ତି। ତେଣୁ ସେମାନଙ୍କୁ ଅଣଦେଖା ନ କରି ସମସ୍ୟାର ସମାଧାନ କରାଯିବା ଆବଶ୍ୟକ।
कि जेन जी अगर एजिटेशन कर रही है तो एंटी नेशनल तो है नहीं, अपने लोग हैं, अपनी नेक्स्ट जनरेशन है।
जी सर।
इस अपनेपन से डायलॉग का साथ मैंने बोला अपनापन चाहिए, संबंध चाहिए, वो हमारा संबंध है, उसका रिकॉग्निशन चाहिए, तब ये डायलॉग होता है। वहाँ की बात हमको समझ में आती है, हमारी बात वहाँ समझ में आती है, ये होता है, तो होना चाहिए।
ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ଉପରେ ମଧ୍ୟ ଭାଗବତ ଗୁରୁତ୍ୱାରୋପ କରିଛନ୍ତି। ଶିକ୍ଷା ଗୋଟିଏ ଟଙ୍କା ରୋଜଗାରର ମାଧ୍ୟମ ନୁହେଁ, ଏହା ଭବିଷ୍ୟତ ପିଢ଼ି ନିର୍ମାଣ ପାଇଁ ଉଦ୍ଦିଷ୍ଟ ବୋଲି ସେ ମତ ରଖିଛନ୍ତି। ଶିକ୍ଷକମାନଙ୍କୁ ଉନ୍ନତ ପ୍ରଶିକ୍ଷଣ ଦେବା ସହ ଖାଲି ପଡ଼ିଥିବା ପ୍ରାୟ 10 ଲକ୍ଷ ଶିକ୍ଷକ ପଦବୀ ପୂରଣ କରିବା ଉପରେ ସେ ଜୋର ଦେଇଛନ୍ତି। ଏହାସହ ଶିକ୍ଷା କ୍ଷେତ୍ରରେ ଜାତୀୟ ବଜେଟର 6% ଖର୍ଚ୍ଚ କରିବାର ବହୁ ପୁରୁଣା ଦାବିକୁ ସେ ସମର୍ଥନ ଜଣାଇଛନ୍ତି। ବୈଦେଶିକ ନୀତି ପ୍ରସଙ୍ଗରେ ମଧ୍ୟ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନ ସହ ଆମେ ସବୁଦିନ ପାଇଁ ଆଲୋଚନା ବନ୍ଦ ରଖିପାରିବା ନାହିଁ, କିନ୍ତୁ ଯୁଦ୍ଧ କିମ୍ବା ଆତଙ୍କବାଦ ଭଳି ସ୍ଥିତିରେ ଭାରତ ନିଜ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଜରୁରୀ। ସେହିଭଳି ଏଲଜିବିଟି ସମୁଦାୟ ମଧ୍ୟ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ ସ୍ୱୀକାର କରିଛନ୍ତି। ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ସେ କହିଛନ୍ତି, ବିବାହ ପରମ୍ପରା ସହ କୌଣସି ଛେଡ଼ଛାଡ଼ ନକରି ସେମାନେ ଯେପରି ସମ୍ମାନର ସହ ଏକାଠି ବଞ୍ଚିପାରିବେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ପ୍ରସ୍ତୁତ କରାଯିବା ଉଚିତ। ଆଉ ମହିଳାମାନେ ଆଜି ସବୁ କ୍ଷେତ୍ରରେ ସକ୍ଷମ, ତେଣୁ ସେମାନଙ୍କୁ ସମାନ ସୁଯୋଗ ମିଳିବା ଦରକାର ବୋଲି ସେ ମତ ରଖିଛନ୍ତି। ମୋହନ ଭାଗବତ ଜେନ୍-ଜିଙ୍କୁ ନେଇ ରଖିଥିବା ମତ ବୟାନ କରୁଛି ଯେ ସମୟ ବଦଳିବା ସହ ସଂଘ ମଧ୍ୟ ନିଜ ଚିନ୍ତାଧାରାରେ ବ୍ୟାପକ ସକାରାତ୍ମକ ପରିବର୍ତ୍ତନ ଆଣୁଛି। ଯୁବପିଢ଼ିଙ୍କ ସ୍ୱରକୁ ଦବାଇବା ପରିବର୍ତ୍ତେ ସେମାନଙ୍କ ଯୁକ୍ତିକୁ ସମର୍ଥନ ଏବଂ ବ୍ୟବସ୍ଥାରେ ସଂସ୍କାର ଆଣିବା ଆଗକୁ ଜରୁରୀ ବୋଲି ଭାଗବତ ଅନୁଭବ କରୁଛନ୍ତି। Bureau report, Kanak digital.